ସାବଧାନ ଚୀନ, ଗଲୱାନ ପରେ ତୱାଙ୍ଗରେ ଖାଇଲା ଶକ୍ତ ଚାପୁଡ଼ା ଏବଂ ଏବେ ଭାରତ ଆଡ଼କୁ ଆଖି ଠାରି ଚାହିଁବା ପୂର୍ବରୁ 10 ଥର ଭାବିବାକୁ ପଡ଼ିବ। କିଛି ବି ଭୁଲ ନିଷ୍ପତ୍ତି ନେଲେ ପରିଣାମ ଭୟଙ୍କର। ଚୀନର ମୁକାବିଲା ପାଇଁ ପ୍ରସ୍ତୁତ ଏୟାରଫୋର୍ସ ଲଢୁଆ ବିମାନ। ହାସିମାରା ଏୟାରବେସ୍ରେ ଅଛି ଶକ୍ତିଶାଳୀ ରଫେଲ ଫାଇଟର। ତୱାଙ୍ଗରେ ପିଏଲ୍ଏର ନଖରାମି ଉଦ୍ୟମକୁ ପଣ୍ଡ କରିଥିଲା ଭାରତୀୟ ଆର୍ମି। ଗତ କିଛି ସପ୍ତାହ ଭିତରେ ଚୀନର ଡ୍ରୋନ୍ ଭାରତ ସୀମାରେ ପଶିବାକୁ ତିନିଥର ଉଦ୍ୟମ କରିଥିଲା। ଏଲ୍ଏସି ନିକଟରେ ଫାଇଟର ବି ଘୋଡ଼ାଇଥିଲା ଡ୍ରାଗନ। ଜବାବୀ ପଦକ୍ଷେପରେ ଏୟାର ପାଟ୍ରୋଲ କରିଛି ଭାରତୀୟ ବାୟୁସେନା। ଲଟ୍ରେ ଅଛି 36ଟି ରାଫେଲ ଲଢୁଆ ବିମାନ। 1962ରେ ହୋଇଥିଲା ଇଣ୍ଡୋ ଚାଇନା ୱାର। ପ୍ରାଣ ହରାଇଥିଲେ 1300ରୁ ଅଧିକ ଭାରତୀୟ ସୈନିକ। ଅନେକ ଆହତ ହେଲେ, ଅନେକ ନିଖୋଜ ହେଲେ। ଯୁଦ୍ଧକୁ ଏହା ଭିତରେ 6 ଦଶନ୍ଧି ବିତିଯାଇଛି। 1962ରେ ଭାରତ ଓ ଏବେକାର ଭାରତ ଭିତରେ ଆସିଛି ଅନେକ ଫରକ। 2022ରେ ଆଜି ଭାରତୀୟ ସେନା ଯେଭଳି ଆଧୁନିକ ଅସ୍ତ୍ରଶସ୍ତ୍ରରେ ଶକ୍ତିଶାଳୀ, 1962ରେ ସେଭଳି ନଥିଲା। ଚୀନର ଚାଲାକି ସବୁବେଳେ ଧରାପଡ଼ିଛି। ଏବେ ପୁଣି ଭାରତର କ୍ଷମତା ବୃଦ୍ଧି ଦେଖି ବିଚଳିତ। ଲଦାଖରେ ଗଲୱାନ ପରେ ଏବେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ତାତି ସୃଷ୍ଟି କରିବାକୁ ଉଦ୍ୟମ କରିଛି। ଭାରତ ଚୀନକୁ ବିଭାଜିତ କରୁଛି 3488 କିଲୋମିଟର ଦୈର୍ଘ୍ୟର ଏଲ୍ଏସି। ଏହି ଏଲ୍ଏସି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଓ ଅରୁଣାଚଳ ପ୍ରଦେଶ ଦେଇ ଗତି କରିଛି। ଏହି ଅଞ୍ଚଳ ତିନିଟି ସେକ୍ଟରରେ ବିଭାଜିତ ହୋଇଛି। ଏଥିରୁ ଅନେକ ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ରହିଛି। ସେହିପରି ମାକମୋହନ ଲାଇନକୁ ମାନିବାକୁ ନାରାଜ ଚୀନ। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ରହୁଛନ୍ତି। ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚୀନ ନିହାତି ଭାବରେ ଦେଖିଛି ଭାରତୀୟ ସେନାର କିଭଳି ଭାବରେ ଦକ୍ଷତା ରହିଛି ଏବଂ ଏଥର ମୁହଁତୋଡ଼ ଜବାବ ବି ପାଇଛି ଚୀନ। ପରବର୍ତ୍ତୀ ସମୟରେ 100 ଥର ନିହାତି ଭାବରେ ଚିନ୍ତା କରିବ ଆକ୍ରମଣ ପୂର୍ବରୁ, ଏକଥା ଆମେ କହିପାରିବା ସୁତ ବସା?
ହଁ, ନିହାତି। ଯାହା ଆପଣ କହୁଛନ୍ତି, ଚୀନର ଚାଲାକି 1962 ମସିହାରେ ଯାହା ସେ ଭାବିଥିଲା ଭାରତକୁ, ଆଜି ତାହା ନାହିଁ। କାରଣ ଏଲଏସି ରେ ଯୋଉ ଆଗ୍ରିମେଣ୍ଟ ଦି ଦି ଥର ଚୁକ୍ତି ସିଗ୍ନେଚର ହେଇଛି ଆପଣଙ୍କର ଚାଇନା ଏବଂ ଇଣ୍ଡିଆ ଭିତରେ, ଲାଷ୍ଟ 2004ରେ ବି ହେଇଥିଲା, 2015ରେ ବି ହେଇଥିଲା, ସେଥିରେ ଉଲ୍ଲେଖ ଥିଲା ଯେ ଏଲଏସି ଉପରେ କୌଣସି ପ୍ରକାରର ଆପଣଙ୍କର ଅସ୍ତ୍ରଶସ୍ତ୍ର, ରକେଟ ବା ମିସାଇଲ ବା କୌଣସି କିଛି ୟୁଜ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଏଲଏସି ର ବର୍ଡରର 2 କିଲୋମିଟର ରେଡିୟସରେ କେହି ବି କିଛି ୟୁଜ କରିପାରିବେ ନାହିଁ। ଏଲଓସି କଥା ଅଲଗା, କିନ୍ତୁ ଏଲଏସି ରେ ଏଗ୍ରିମେଣ୍ଟ ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ତେଣୁ ସେଥିରେ ଲାଠି ଗୋଟେ ବି ୟୁଜ ହେଇପାରିବ ନାହିଁ। ବଟ୍ ଚୀନ ଯୋଉ ଆଜି କୋଲ୍ଡ ଆଟମୋସ୍ଫିୟର ବା ଗୋଟେ ତାପମାତ୍ରା ଯେତେବେଳେ କମି ଯାଇଛି, ସେଇ ସମୟର ସୁଯୋଗ ନେଇକି ସେ ଭାବିଥିଲା ଭିତରକୁ ପଶି ଆସିବା ପାଇଁ ଯୋଉ ଚେଷ୍ଟା କରିଥିଲା ଏବଂ ଭାରତୀୟ ସୈନ୍ୟମାନେ ଯୋଉ ସାହସିକତା ତାକୁ ବ୍ୟାକକୁ ପଠେଇ ଦେଇଛନ୍ତି ବା ଭାରତର ବିଜୟ ହେଇଛି ଆମେ କହିବା। କାରଣ ଭାରତର ସୈନ୍ୟଙ୍କର କଥା ଦେଖନ୍ତୁ, ଦକ୍ଷତା ଦେଖନ୍ତୁ ଏବଂ ଆପଣ ଯୋଉ କହୁଥିଲେ ବର୍ତ୍ତମାନ ଯୋଉ ଭାରତର ଅସ୍ତ୍ରଶସ୍ତ୍ରର ଯୋଉ ସାଜସଜ୍ଜା, ଏବେ ମଡର୍ଣ୍ଣ ଏମିନିଟିଜ ଯାହା ଆମେ ଯୁଦ୍ଧାଭ୍ୟାସରେ ଦେଖୁଛୁ, ଆପଣଙ୍କର ଅରୁଣାଚଳ ପ୍ରଦେଶରେ କୁହନ୍ତୁ ବା ଯେକୌଣସି ଏୟାର ବେସ୍ ବର୍ତ୍ତମାନ ବେଙ୍ଗଲର, ସେଥିରେ ଭାରତର ଶକ୍ତି ପ୍ରଦର୍ଶନ ରୁ ଚାଇନା କନଫର୍ମ ହେଇଯିବା ଦରକାର ଯୋଉ ସେ ଚାଲାକି ବାରମ୍ବାର କରେ ସୀମା ବିବାଦକୁ ନେଇ। ଆଉ ଆପଣ ଦେଖନ୍ତୁ, 62 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ଏହିପରି ଭାବରେ ନିଜେ ଲୁଚିକି ଆସିବା ଯୋଉ ରହିଛି ପ୍ରୋସେସ, ତାହା ମଧ୍ୟ ଥିଲା ଏବେ, କିନ୍ତୁ ଆଉ ସେ ପ୍ରୋସେସ କାମ ଦଉନାହିଁ ବା ସେ ଏଲଏସି ର ଯୋଉ ଏଗ୍ରିମେଣ୍ଟକୁ ସେ ବର୍ତ୍ତମାନ ଭଏଡ କରିଛି ବା ତାକୁ ଅମାନ୍ୟ କରିଛି। ତେଣୁ ଏଥିରେ ମଧ୍ୟ ରାଜନାଥ ସିଂ ଯୋଉ କଡା ଆଭିମୁଖ୍ୟ ନେଇଥିଲେ, ଯାହାକି ସେ ସଂସଦରେ ବୟାନରେ କହିଥିଲେ ମଧ୍ୟ, ତେଣୁ ଆଗାମୀ ଦିନରେ ଚୀନ ପାଇଁ ଗୋଟେ ପ୍ରକାରର ଦୃଢ ସଂକଳ୍ପବଦ୍ଧ ଇଣ୍ଡିଆ ସୀମା ବିବାଦକୁ ସମାଧାନ କରିବା ପାଇଁ।
ବିଲକୁଲ। ଏବଂ ସହିତ ବସା, ଇଏ ଖାଲି ଚୀନ କାହିଁକି, ସବୁ ଶତ୍ରୁ ପକ୍ଷଙ୍କ ପାଇଁ ବର୍ତ୍ତମାନ ଭାରତୀୟ ଯବାନ ନିହାତି ଭାବରେ ଭାରି ପଡ଼ିବେ, ଯୋଉ ପ୍ରକାରର ସାମର୍ଥ୍ୟ ବର୍ତ୍ତମାନ ଆମ ସେନା ରଖିଛନ୍ତି।
ନିହାତି, କାରଣ ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଭାରତର ଯେପରି ପୋଜିସନ ରହିଛି ଏବଂ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ କୁହନ୍ତୁ, ଆପଣ ଫାଇନାନ୍ସିଆଲ ଇକୋନୋମିକ କ୍ଷେତ୍ରରେ ଦେଖନ୍ତୁ, ନମ୍ବର 5 କଣ୍ଟ୍ରି ୱାର୍ଲଡରେ ରହିଛି ବର୍ତ୍ତମାନ। ସବୁ କ୍ଷେତ୍ରରେ ବର୍ତ୍ତମାନ ଭାରତର ଯୋଉ ଜବରଦସ୍ତ ଡେଭଲପ ଆମେ କହିବା, ଏଥିରେ ବର୍ତ୍ତମାନ ଚାଇନା କଣ, ଆପଣ ଏପଟେ ଯେକୌଣସି ପଡୋଶୀ ରାଷ୍ଟ୍ର ବର୍ତ୍ତମାନ ଭାରତ ସହିତ ଜବାବ ଦେବା ଭଳିଆ କୌଣସି ପ୍ରକାର ପରିସ୍ଥିତିରେ ନାହାନ୍ତି।
ବିଲକୁଲ। ଏବଂ ସବୁଠୁ ବଡ଼ କଥା ସହିତ ବସା, ଆପଣ ଦେଖନ୍ତୁ, ରାଜନାଥ ସିଂ ବି ଯେମିତି ଭାବରେ କହିଲେ, ସଂସଦରେ ଉପସ୍ଥାପନ ଯେତେବେଳେ ହେଲା, ଅରୁଣାଚଳ ପ୍ରଦେଶ ତୱାଙ୍ଗ ଘଟଣାର ଯେତେବେଳେ ପ୍ରସଙ୍ଗ ରଖାଗଲା, ସେତେବେଳେ ରାଜନାଥ ସିଂ କହିଲେ ଯେ ଆମ ସେନା କାହା ଉପରେ ନିର୍ଭରଶୀଳ ନୁହେଁ, ଆମେ ନିଜକୁ ରକ୍ଷା ଦେବାରେ ନିଜେ ସକ୍ଷମ ଏବଂ ସେଇଟା ହିଁ ବଡ଼ ଉପଲବ୍ଧି।
ନିହାତି, ନହେଲେ ଆଜି ଯୋଉ ଲୁଚିକି ଆସିବା ପାଇଁ ପ୍ଲାନ୍ କରିଥିଲା ଚାଇନାର ଡ୍ରାଗନ ସୈନ୍ୟମାନେ, ସେମାନେ ଯୋଉ ଧରା ପଡିଗଲେ ଏବଂ ସେମାନଙ୍କର ଯୋଉ 300 ସୈନ୍ୟକୁ ଆମର 50ରୁ 60 ସୈନ୍ୟ ଭାରି ପଡିଗଲେ, ଏହା ଦେଖିବାର କଥା ବା ଏହା ଗୋଟେ ଦକ୍ଷତାର କଥା ସେଥିରେ ମଧ୍ୟ ପ୍ରମାଣିତ ହୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଦକ୍ଷତା ଅନେକ ବିକାଶ କରିଛି ଭାରତୀୟ ସେନା ଏବଂ ବର୍ତ୍ତମାନ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରେ ଡ୍ରାଗନ, ନିହାତି ଭାବରେ ଭୟଙ୍କର ପରିଣାମ ଭୋଗିବାକୁ ତାକୁ ପଡ଼ିବ, ଏକଥାର କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।